ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଏବେ ଚିନ୍ତାରେ ଭାରତ। କାରଣ କ୍ୟାପ୍ଟେନ୍ ରୋହିତ ଶର୍ମା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ଭାରତକୁ ଜଣେ ଓପନର ସହ ଅଧିନାୟକର ଆବଶ୍ୟକତା ରହିଛି। ହେଲେ ଏଯାଏ ରୋହିତ ଶର୍ମା ଏ ମ୍ୟାଚ୍ରୁ ବାଦ ପଡ଼ିନାହାନ୍ତି। ସେପଟେ ଆଜି ବିସିସିଆଇ ରୋହିତ ଶର୍ମାଙ୍କ କଭର ଖେଳାଳି ଭାବେ ମୟଙ୍କ ଅଗ୍ରୱାଲକୁ ଦଳରେ ସାମିଲ କରାଯାଉଛି। ଯଦି ରୋହିତ ଶର୍ମା ନ ଖେଳନ୍ତି, ତେବେ ଓପନ କରିବାକୁ ଓହ୍ଲାଇବେ ମୟଙ୍କ ଅଗ୍ରୱାଲ। ମୟଙ୍କ ଆଜି ଇଂଲଣ୍ଡ ଗସ୍ତରେ ବାହାରି ସାରିଛନ୍ତି। ରୋହିତ ଶର୍ମା ଯଦି 1 ଜୁଲାଇ ସୁଦ୍ଧା ଫିଟ୍ ହୋଇଗଲେ, ତେବେ ସେ ଏହି ମ୍ୟାଚ୍ରେ ଖେଳିବେ। ହେଲେ ଯଦି ନହେଲେ, ତେବେ ଭାରତକୁ ଏକ ଅଧିନାୟକର ଆବଶ୍ୟକତା ରହିଛି। ତେଣୁ ଅଧିନାୟକ ଦୌଡ଼ରେ ଜସପ୍ରୀତ ବୁମରା, ରିଷଭ ପନ୍ତ ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ ନାଁ ଚର୍ଚ୍ଚାରେ ହେଉଛି। ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ଏହି ପଞ୍ଚମ ଟେଷ୍ଟ ଗତ ବର୍ଷ ହୋଇଥିବା ଟେଷ୍ଟ ସିରିଜର ଅଂଶ। ସେତେବେଳେ ଏହି ଟେଷ୍ଟ ସିରିଜ ଅଧାରୁ ବନ୍ଦ କରାଯାଇଥିଲା। ଏହି ଟେଷ୍ଟ ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।